ଦଳର ସଂଗଠନ ବିଷୟରେ ଏବଂ ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ବିଷୟରେ, ବିଶେଷ କରି ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି ସେ ନେତୃବୃନ୍ଦକୁ ଆଜି ଡାକିଥିଲେ ଏବଂ ବିଶେଷ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କଥା, ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା, ତାଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନ ଚାଲିଛି ତା ଉପରେ ସେ ଶୁଣିଥିଲେ ଏବଂ ମତାମତ ଦେଇଥିଲେ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବ ବିରୋଧୀ ଦଳ ନେତାଙ୍କୁ ଏବଂ ଆମ ଦଳର ସଭାପତିଙ୍କୁ ଯେ ବହୁତ ଭଲ କାର୍ଯ୍ୟକ୍ରମ ଆଜି ଏଠି କରାଯାଇଥିଲା। ସୁଯୋଗ ମିଳିଥିଲା ସମସ୍ତଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀର ନିଜ ଜିଲ୍ଲା ବିଷୟରେ ପ୍ରତ୍ୟେକ ତଥ୍ୟ ଉପସ୍ଥାପନ କରିବାର ସୁଯୋଗ ମିଳିଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଉତ୍ତରାଧିକାରୀ କଥା କେଉଁଠି ଆଲୋଚନା ହେବାର ମୁଁ ଶୁଣି ନାହିଁ କିମ୍ବା ମୁଁ ସେଇଟା ଜାଣିନାହିଁ।
ଆଲୋଚନା ଆଜିର ସାଙ୍ଗଠନିକ ଆଲୋଚନା ହେଲା। ଓଡ଼ିଶାର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସମସ୍ୟା ଅଛି, ଆମର ଦଳର ନେତୃବୃନ୍ଦ ଯେଉଁମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ତାର ଲୋକମାନଙ୍କ ଉପରେ କ'ଣ ପ୍ରଭାବ ରହୁଛି ଏ ବିଷୟରେ।
ଭେଟିଥିଲେ ଏବଂ ଓଡ଼ିଶାର ସମସ୍ତ ଲିଡର୍ସ ଆସିଥିଲେ। ବିଜୁ ଜନତା ଦଳର ସବୁ ପ୍ରକାର ଆଲୋଚନା ହେଇଥିଲା, ନିର୍ବାଚନ ସ୍ଥଳ ଆଲୋଚନା ହେଇଥିଲା, ନିର୍ବାଚନ ମଣ୍ଡଳୀ କେମିତି କ'ଣ ଚାଲିଛି ଏବଂ କେମିତି ଆଗକୁ ସଂଗଠନ କରାଯିବ, ଆହୁରି ସଂଗଠନ କେମିତି ମଜବୁତ ହେବ ତା ବିଷୟରେ ଆଲୋଚନା ଚାଲିଥିଲା। ଏବଂ ଆଜି ଆଲୋଚନାରେ ନବୀନ ବାବୁ ପ୍ରାୟ ଘଣ୍ଟେ 2 ଘଣ୍ଟା ବସିକି ସମସ୍ତଙ୍କୁ ବହୁତ ପେସେଣ୍ଟଲି ଶୁଣିଲେ। ବହୁତ ଭଲ ଲାଗିଲା। ଗୋଟେ ଆମ ସମସ୍ତଙ୍କ ମାଧ୍ୟମରେ ଗୋଟେ ବୁଷ୍ଟ ହେଇଛି, ଗୋଟେ ମୋଟିଭେସନ ମିଳିଛି କି ଆଗକୁ ବି ଦଳ ଏମିତି ହିଁ ଚାଲିବ। ଏବଂ ନିଶ୍ଚିତ ରୂପରେ ଆପଣ ଦେଖିବେ, ଲୋକ ତ ବହୁତ ହନ୍ତସନ୍ତ ହେଲେଣି ଏ ଡବଲ ଇଞ୍ଜିନ୍ ସରକାର। ନିଶ୍ଚିତ ରୂପରେ ବହୁତ ବଢିଆ ଫର୍ମରେ ଆସିବ ଏବଂ ବିଜୁ ଜନତା ଦଳ। ଦେଖନ୍ତୁ, ମନମାଳିନ ତ ଆପଣ କହୁଛନ୍ତି, ମତେ ତ ସେମିତି କିଛି ଲାଗୁନି। ସବୁ ପ୍ରୋଗ୍ରାମ୍ସ ଆମେ ମିଶିକି ଆଟେଣ୍ଡ କରୁଛୁ ଏବଂ ଯୋଉଠି ବି ଦରକାର ପଡ଼େ ଆମେ ଯାଉଛୁ ଏବଂ ଯୋଉ ଲୋକଙ୍କ ସାଙ୍ଗରେ ରହିବା ଆମର ମୂଳ ଲକ୍ଷ୍ୟ ହେଉଛି। ରାଜନୀତି କରୁଛୁ ଲୋକଙ୍କ ସାଙ୍ଗରେ ରହିବା, ଆମେ ଦୁଇ ଜଣ ଯାକ କରୁଛୁ। ସମସ୍ତେ ହିଁ ସେମିତି ହିଁ ସବୁ ଲିଡର୍ସ ହିଁ ଲୋକଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ଷ୍ଟ୍ରେନ୍ଥେନ୍ ହେଇକି ଯିବ। ନାଇଁ, ଫିଡବ୍ୟାକ୍ ଆମେ ସାରଙ୍କଠୁ ନେଲୁ, ନବୀନ ବାବୁଙ୍କଠୁ ନେଲୁ, କେମିତି ଆଗକୁ ଅର୍ଗାନାଇଜେସନ ଲେଭେଲ କେମିତି ଷ୍ଟ୍ରେନ୍ଥେନ୍ କରିବୁ ତା ବିଷୟରେ ଫିଡବ୍ୟାକ୍ ନେଲୁ ଏବଂ ଆଲୋଚନା ବି।